ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଟ୍ୟୁଜଡେ ଆଉ ଆଜିର ଡେଟ୍ କାଣା ଯେ ମୋର ୟାଦ ନାଇଁନ, ମୋତେ ଦେଖିବାର ପଡ଼ବା, ଟିକେ ୱେଟ୍ କରୁନ୍, ଦେଖିଦେମା। ଆଜିର ଡେଟ୍ ହେଉଛି 16। ତ ଆଜି ହେଉଛି 16 ତାରିଖ ଆଉ ଏବେ ବାଜିଲାନ 11। ତ ମୁଇଁ ଏବେରୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଯେହେତୁ ମୁଇଁ ଏବେ ମିଳୁଛେଁ ଆପଣମାନଙ୍କ ସାଙ୍ଗେ, ଏବେ ଭେଟ କରୁଛେଁ, ସେଥିର୍ଲାଗି। ଆଉ ଆଜିର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଇନୁ କାଣା କାଣା ହଉଛେ ଆଜି ଦେଖମା। ଆଉ କାଣା କହେମି, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ନିଜର ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ପ୍ଲିଜ୍ ସେୟାର କରୁନ୍ ମୋର୍ ଭିଡ଼ିଓକେ ପ୍ଲିଜ୍। ଆଉ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ବ୍ଲଗ୍ଟା ଆପଣମାନେ କଣ୍ଟିନ୍ୟୁ କରୁନ୍ ଆଉ କେନ୍ତା ଲାଗ୍ବା ମୋର୍ ଭିଡ଼ିଓ ଯେ ମୋତେ କମେଣ୍ଟ କରିକିନା ବତାବେ। ଆଉ ଗୋଟେ ପ୍ଲିଜ୍ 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 ମୁଇଁ ଖାସ୍ ଭାବେ ଗୋଟେ ବତଉଛେଁ, କଥା ଗୋଟେ କହୁଛେଁ କି ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁଛନ୍, ଠିକ୍ ଅଛେ, ଆଉ ମୁଇଁ ଯାହାକେ ରିଟର୍ନ ଦେଇ ନେଇ ପାରବାର୍, ତ ଆପଣମାନେ ସାଙ୍ଗେ ସାଙ୍ଗେ ଅନସବସ୍କ୍ରାଇବ୍ ନାଇଁ କରନ୍, ହେଲା। ସାଙ୍ଗେ ସାଙ୍ଗେ ମୋତେ ବୋଲିକିନା ନି, ଯେନ୍ସି ବି ୟୁଟ୍ୟୁବର୍ମାନଙ୍କୁ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଫେର୍ ଦେଖୁଛନ୍, ଆଜି ଆପଣମାନେ ମନେକର ସବସ୍କ୍ରାଇବ୍ କରୁଛନ୍, ଆଜି ହେଲା କି କାଲି ଆମେ ଯଦି ରିଟର୍ନ ଦେଇ ନେଇ ପାରୁଛୁଁ ବେଲେ ସାଙ୍ଗେ ସାଙ୍ଗେ ଆପଣମାନେ ଅନସବସ୍କ୍ରାଇବ୍ କରିଦଉଛନ୍। ତ ସେନ୍ତା ନାଇଁ କରନ୍, କାଏଁଯେ କି ସବକର୍ କାମ୍ ଅଛେ, କେହି ଫୁର୍ସତରେ ନାଇଁ ବସି। ତ ସମସ୍ତେ ଫ୍ରି ହେଲେ ଏକା ସମସ୍ତଙ୍କର ରିଟର୍ନ କରିଦେସନ୍। ଇଭିନ୍ ମୁଇଁ ବି କର୍ସି ଆଉ ଯେନ୍ମାନେ ପ୍ରାୟ ଜଣ ହେନ୍ତା କର୍ସନ୍ ଏକା। ତ ସମସ୍ତଙ୍କର କାମ୍ ଧାମ୍ ଅଛେ, ସମସ୍ତଙ୍କର ଘର ଦ୍ୱାର ଅଛେ, ସମସ୍ତଙ୍କର ୟୁଟ୍ୟୁବ୍ ବାହାରେ ବି ଆହୁରି କାମ୍ ଅଛି। ତ କେହି ଖାଲି ୟୁଟ୍ୟୁବ୍ କରୁଛନ୍ ବୋଲିକିନା ନାଇଁ ବସି, ତ ହେନ୍ତା ନାଇଁ କରୁନ୍। ମାନେ ସମସ୍ତେ ତ ନାଇଁ କରବାର୍, ଅଛନ୍ ଜଣେ ଜଣେ ଯିଏକି କରିଦଉଛନ୍, ୱେଟ୍ କରି ନାଇଁ ପାରବାର୍ ବିଲକୁଲ। ତ ସେଥିର୍ଲାଗି ଦିନେ ଦୁଇ ଦିନ ମାନେ ଅନସବସ୍କ୍ରାଇବ୍ କରିଦେଲେ ଆପଣମାନଙ୍କୁ ଲାଭ କାଣାଟା ମିଲୁଛେ, ମୋତେ ସେଟା କୁହନ୍। ଅନସବସ୍କ୍ରାଇବ୍ କରିଦେଲେ କିଛି ଲାଭ ନାଇଁ ମିଲେ ତ ଆପଣମାନଙ୍କୁ। ତାର୍ନୁ ଉଲ୍ଟା ଆପଣମାନେ ଅନସବସ୍କ୍ରାଇବ୍ ଆମକୁ କରୁଛନ୍, ତାର୍ ବାଦ ବି ଆମେ ଯେତେବେଳେ ଫ୍ରି ହଉଛୁଁ ଆପଣମାନଙ୍କୁ ସବସ୍କ୍ରାଇବ୍ କରୁଛୁଁ, ହେଲା। ତ ସେଥିର୍ଲାଗି ଏନ୍ତା ମାନେ ନେଗେଟିଭ୍ ମାଇଣ୍ଡରେ ନାଇଁ ରହୁନ୍, ସବୁବେଲେ ପଜିଟିଭ୍ ମାଇଣ୍ଡରେ ରହୁନ୍ ଆଉ ଅନସବସ୍କ୍ରାଇବ୍ ନାଇଁ କରୁନ୍, ହେଲା। ମୁଇଁ ମୋର୍ କହବାର୍ କଥା ଆପଣମାନେ ଭଲସେ ବୁଝିପାରୁଥିବେ। ତ ମୁଇଁ ଏଇଟା କହବାର୍ ଲାଗି ଆଜି ବାଧ୍ୟ ହେଲି, କାଏଁ ଯେ କି ବହୁତ ଥର କହିଛେଁ, ବହୁତ ଥର କହି ଆସୁଛେଁ କି ଅନସବସ୍କ୍ରାଇବ୍ ନାଇଁ କରବେ, ନାଇଁ କରବେ, ନାଇଁ କରବେ ବୋଲି। ତ ଆଜି ମୁଇଁ ବାଧ୍ୟ ହଉଛେ କହବାର୍ ଲାଗି। ଟିକେ ପେସେନ୍ସ ରଖୁନ୍। ପେସେନ୍ସ ରଖିଲେ ହିଁ ଆପଣମାନେ ବି ମାନେ ଆଗକେ ବଢ଼ିପାରିବେ। ବିନା ପେସେନ୍ସରେ କିଛି ଜିନିଷ୍ ନାଇଁ ହୁଏ, ହେଲା। ତ ହେଥିର୍ଲାଗି ପେସେନ୍ସ ରଖୁନ୍ ଯଦି ଆଗକେ ବଢ଼ବାର୍ ଅଛି ବୋଲେ। ତ ଏଇଟା ମୋର୍ ରିକ୍ୱେଷ୍ଟ ହେ ଆପଣମାନଙ୍କୁ କି ସାଙ୍ଗେ ସାଙ୍ଗେ ଫଟସେ ଅନସବସ୍କ୍ରାଇବ୍ ନାଇଁ କରିଦେବେ ପ୍ଲିଜ୍। ଆଉ ନିଶ୍ଚୟ ମାନେ ଫୁର୍ସତ ମିଳିଲେ ମୁଇଁ ସମସ୍ତଙ୍କରଟା ରିଟର୍ନ କରିଦେବି। ମୁଇଁ ରିଟର୍ନ ସବୁଦିନ କର୍ସି ସମସ୍ତଙ୍କରଟା। ଏବେ ପରଦିନ ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ମୁଇଁ ରିଟର୍ନ କରି ନାଇଁ ପାରବାର୍ ଥିଲି, ମୁଇଁ ଏଇଟା ପୁରା ଅନେଷ୍ଟଲି କହୁଛେଁ। ତ କାଲି ଯେହେତୁ ମୋର୍ ଟିକେ କାମ ରହିଯାଇଥିଲା, ମୋର୍ ମାନେ କାମ ଧାମ ବି ଅଛେ, କେହି ତ ୟୁଟ୍ୟୁବ୍ ଧରିକିନା ନାଇଁ ବସି ନା, ତ ହେମିତି ଘରର୍ କାମ ଧାମ ବି ଅଛେ, ଯେନ୍ଥିର୍ଲାଗି କି ଆମେ ସବୁବେଲେ ଟାଇମ୍ ବାହାର କରି ନାଇଁ ପାରୁ। ଭିଡ଼ିଓଟା ଆମେ ପୋଷ୍ଟ କରୁଛୁଁ, ସେଟା ଆମର୍ ଲାଗି ବହୁତ ବଡ଼ ଜିନିଷ୍ ଏ। ତ ଆମକୁ ବି ଭିଡ଼ିଓ ଟାଇମଲି ବନାବାର୍ ଥିସି, ଟାଇମଲି ଏଡ଼ିଟିଂ କରବାର୍ ଥିସି, ଆମକୁ ବି ଟାଇମଲି ପୋଷ୍ଟ କରବାର୍ ଥିସି। ତ ତାର୍ ସାଙ୍ଗେ ସାଙ୍ଗେ ଆମକେ ସବୁ ଜିନିଷ୍ ମ୍ୟାନେଜ୍ କରବାର୍ ଥିସି। ତ ଯେତେବେଲେ ଫୁର୍ସତ ଟାଇମ୍ ମିଲ୍ସି, ମୁଇଁ ସମସ୍ତଙ୍କରଟା ରିଟର୍ନ କରିଦେସି। ତ ମୁଇଁ କାଲିଟା ରିଟର୍ନ କରି ନାଇଁ ପାରି, ତ ଆଜି ମୁଇଁ ରିଟର୍ନ କର୍ମି ସମସ୍ତଙ୍କରଟା, ଯଦି ମୋତେ ଟାଇମ୍ ମିଲ୍ବା ବେଲେ। ମୁଇଁ ମାନେ ଏକ୍ଜାକ୍ଟ ତ କହି ନାଇଁ ପାରେ, ତ ଟାଇମ୍ ମିଳିଲେ ମୁଇଁ ସିଓର କରିଦେମି। ତ ସେଥିର୍ଲାଗି ପ୍ଲିଜ୍ ଆପଣମାନେ ୱରିଡ୍ ନାଇଁ ହେବେ ଆଉ ଫଟସେ ଅନସବସ୍କ୍ରାଇବ୍ କରିଦେଉଛନ୍, ସେନ୍ତା ନାଇଁ କରୁନ୍ ପ୍ଲିଜ୍। ମୁଇଁ ଆପଣମାନଙ୍କୁ ଏଇଟା ରିକ୍ୱେଷ୍ଟ କରୁଛେଁ। ତ ମୋତେ ଯେନ୍ମାନେ ବି ଜାନିଛନ୍ ଭଲସେ, ଯେନ୍ ୟୁଟ୍ୟୁବର୍ ନାନୀ ଦାଦାମାନେ ଅଛନ୍, ସେମାନେ ଜାନିଛନ୍ ମୋତେ କି ମୁଇଁ ସମସ୍ତଙ୍କରଟା ରିଟର୍ନ କର୍ସି। ଆପଣମାନେ ନିଶ୍ଚୟ ସେମାନଙ୍କୁ ଯାଇକିନା ପଚରି ବି ଦେବେ। ସମସ୍ତଙ୍କରଟା ରିଟର୍ନ କର୍ସି, ମୁଁ ସମସ୍ତଙ୍କର ସାଙ୍ଗେ ଭଲ୍ ବଣ୍ଡିଙ୍ଗ ବି ଅଛେ, ହେଲା। ତ ହେଥିର୍ଲାଗି ମୁଇଁ ନାଇଁ ଚାହବାର୍ କି କାହାର ସାଙ୍ଗେ ମୋର୍ ରିଲେସନ୍ଟା ଖରାପ ହଉ ବୋଲିକିନା।
ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବନାମା ଆଲୁ ବରବଟିର ତରକାରୀ। ତ ମୁଇଁ କେନ୍ତା ବନାସି ଯେ ଆପଣମାନଙ୍କୁ ଦେଖାମି। ଦେଖୁନ୍, କୁକର୍ ଗରମ ହେଇଗଲା ପରେ ମୁଇଁ ଏଇଟା ତେଲ ପକେଇଦେଲି, ସେଥିରେ ଜିରା ଟିକେ ଫୁଟେଇଦେଲି। ଜିରା ଫୁଟିଗଲା ପରେ ସେଥିରେ ଆମେ ଆଡ଼୍ କରିଦେମା ଟିକେ ପିଆଜ, ଆଉ ପିଆଜକେ ଟିକେ ସାଲୋ ଫ୍ରାଏ ହେବାର୍ ଲାଗି ଛାଡ଼ିଦେମା। ତ ସବୁ ରନ୍ଧାବଢ଼ା ସରିଥିଲା ନା, ଏଇଟା ଲାଷ୍ଟରେ ଆଲୁ ବରବଟି ତରକାରୀ ଟିକେ ରାନ୍ଧୁଥିଲି, ତ ଭାବିଲି ଟିକେ ସୁଟ୍ କରିଦେସି ବୋଲିକିନା। ତ ଦେଖୁନ୍, ମୋର ପିଆଜଟା ବି ଫ୍ରାଏ ହେଇଗଲାନ ପ୍ରାୟ ଯେତିକି ହେବା କଥା। ସେଥିରେ ଆମେ ଏବେ ଆଡ଼୍ କରିଦେମା ମିର୍ଚା ପାଉଡ଼ର। ତ କଲର୍ ଆସ୍ବାର୍ ଲାଗି ତେଲରେ ମିର୍ଚା ପାଉଡ଼ର ଆଡ଼୍ କରିଦେଲା ପରେ ସେଥିରେ ଫେର୍ ତାକେ ଟିକେ ଫ୍ରାଏ କରିଦେମା, ଆଉ ତାପରେ ସେଥିରେ ଫେର୍ ଆଡ଼୍ କର୍ମା ହଳଦୀ ପାଉଡ଼ର। ତ ସେଟା ଟିକେ ଫ୍ରାଏ ହେଇଗଲା ପରେ ଫେର୍ ଆମେ ସେଥିରେ ଆଡ଼୍ କର୍ମା ମସଲା। ମୁଇଁ ଗ୍ରାଇଣ୍ଡିଙ୍ଗ କରିକିନା ରଖିଥିଲି ଲେସୁନ୍ ଆଉ ଲେସୁନ୍, ପିଆଜ, ଜିରା, ମିର୍ଚା, ଶୁଖା ମିର୍ଚାର। ତ ଦେଖୁନ୍, 2 ଚାମଚ ବାଗିର୍ ଦେଇଦେଲି। ବେଶୀ ବେଲେ ତିନି ଜଣଙ୍କର ତରକାରୀ ବନାବାର ଥିଲା, ହେଥିଲାଗି ବେଶୀ ନେଇଦି। ଆଉ ଟମାଟୋ ଗୋଟେ ଆଡ଼୍ କରିଦେଲି ସେଥିରେ। ଫେର୍ ସେଥିରେ ନୁନ୍ ଟିକେ ଦେଇଦେଲି, ଆଉ ସେଟାକେ ଫେର୍ ମୁଇଁ ଘାଣ୍ଟି ଦଉଛେଁ, ଆଉ ଟିକେ ବେଲେ ତାକେ ସିଝବା ଲାଗି ଆମେ ଛାଡ଼ିଦେମା। ତ ଟମାଟୋ ଏବେ ମୋର୍ ସିଝି ଆସିଲାନ ପୁରା, ଆଉ ସେଥିରେ ଏବେ ଆମେ ଆଡ଼୍ କର୍ମା ମସଲା ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଆଡ଼୍ କରିଦେମା। ଆଉ ସେଟାକେ ଟିକେ ବେଲେ ଭାଜିଦେମା, ଆଉ ସେଥିରେ ଫେର୍ ପାଣି ଟିକେ ଆଡ଼୍ କରିଦେମା, ଆଉ ତାକେ ଫେର୍ ଟିକେ ମାନେ ଘାଣ୍ଟି ଘୁଣ୍ଟାଇକିନା ଛାଡ଼ିଦେମା ଟିକେ ବେଲ୍ ଲାଗି କଷି ହେବା ଲାଗି ମସଲାକେ। ତ ଢାପିକିନା ଏଇଟା ଛାଡ଼ିଦେମା। ତ ଆଜି ତିନି ଜଣଙ୍କର ଲାଗି ଏଇଟା ମୁଇଁ ଆଲୁ ବରବଟି ତରକାରୀ ବନଉଥିଲି, ବଡ଼ ଦାଦା, ମୁଇଁ ଆଉ ସାନ କାକା ଖାଲି। ତ ଦେଖୁନ୍, ମୁଇଁ ଏଇଟା ଆଲୁ ଆଉ ବରବଟିକେ ପକେଇଦେଲି କୁକର୍ରେ। ଆଉ କୁକର୍ରେ ବହୁତ ଜଲ୍ଦି ହେଇଯାଏସି ନା, ହେଥିଲାଗି କୁକର୍ ଏକା ମୁଇଁ ପ୍ରିଫର୍ କର୍ସି ପ୍ରାୟ। କାଁ କି ଦେଖୁନ୍, ଏଇଟା ଆଲୁ ବରବଟି ଦେଲା ପରେ ପାଣି ଟିକେ ଦେଇକିନା ଫେର୍ ହୁଇସିଲ୍ ମାରିଦେମା ଟିକେ ବେଲ୍ ଲାଗି। ତ କାଁ କି 1 ବାଜି ଯାଇଥିଲା ନ, ହେଥିର୍ଲାଗି ଜଲ୍ଦି କରବାର୍ ଥିଲା ମତେ, ତ କୁକର୍ରେ ଏକା କରି ପକାଲି। ତ ତାପରେ ଏଇଟା ମୁଇଁ ଟିଫିନ୍ କ୍ୟାରିୟର୍ରେ ଆଉ ହଟକେସ୍ରେ ଏଇଟା ମା ଦେଖୁଥିଲେ ଆପଣମାନଙ୍କୁ, କଦଲୀ କାଟିକିନା ରଖିଛନ୍ ତାଙ୍କର ହବିସ୍ ଲାଗି। ତାଙ୍କର ହବିସ୍ କରବାର୍ ଡାଲିରେ ପକାବେ। ତ ବାପା ଆଉ ମା ହବିସ୍ କରିବେ, ଦାଦା ତ ନେଇନ। ତ ଏଇଟା ସାନ କାକା ଲାଗି ମୁଇଁ ଏଇଟା ସବୁ ରେଡ଼ି କରିଦଉଛେ। ସାନ କାକା ଆସି ନି ପାରେ କହିଲେ, ତ ସେଥିର୍ଲାଗି ମୁଇଁ ଗୋଟେ ଟିଫିନ୍ କ୍ୟାରିୟର୍ରେ ମୁଇଁ ଏଇଟା ଦେଖୁନ୍ କାଣା କାଣା ରାନ୍ଧିଥିଲି। ଭାତ, ଡାଲି ଆଉ ମୂଲା ଶାଗ ରାନ୍ଧିଥିଲି ଆଉ ମାଖନ୍ ଲଗେଇକିନା, ଆଉ ଆଲୁ ବରବଟି ତରକାରୀ ତ ଆପଣମାନଙ୍କୁ ଦେଖାଲି, ଆଉ ଗୋଟେ ଯେନ୍ କଦଲୀ ଛାଲିକେ ବେସର ଲଗେଇକିନା ରାନ୍ଧିଥିଲି। ତ ଏଇଟା ସବୁ ମୁଇଁ ରାନ୍ଧିଥିଲି। ତ ମୁଇଁ ଗୋଟେ ସାଇଡ଼୍ରେ ଏଇଟା ଦେଇ ଦଉଛେଁ ଦେଖୁନ୍, ଆଉ ଗୋଟେ ବ୍ୟାଗ୍ରେ ଭରିଦେମି, ବାପା ନେଇକିନା ଦେଇକିନା ପଲେଇବେ। ବାପା ଫୋନ୍ କରିଥିଲେ ବାଇକ୍ରେ ଆନିଯିମି କେଁ ବୋଲି, ତ ସାନକାକା କହିଲେ ନାଇଁ, ଆନିଦିଅ ନା, ଇନ ଖାଇଦେମି ବୋଲି। ତ ସେଥିର୍ଲାଗି ସେ ଆକ୍ସିଡେଣ୍ଟ ହେଇଛନ୍ ନା, ତ ନାଇଁ ଭଲ୍ ହେବାର୍ ତ ଏବେ ତ, ମାନେ ଚାଲି ନି ପାରବାର୍ ତ ଟିକେ ଠିକ୍ସେ। ଏଇଟା ଆପଣମାନେ ଦେଖିପାରୁଛନ୍ ଜହ୍ନ ପୁରା। ଏବେ 2 ଦିନ ପରେ ପୂର୍ଣ୍ଣିମା ଆସୁଛେ ବେଲେ ପୁରା ମସ୍ତ ଧୀରେ ଧୀରେ ଗୋଲ ହେଇକିନା ବଡ଼ ହେବେ, ଟିକେ ଟିକେ ଗୋଲ ହେଲେନ। ତ ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛନ୍। ତ ଇଏ ମତେ ନା ମାନେ ଗୋଟେ ଗାନା ୟାଦ ପଡ଼ଲା। ଆମେ ଛୋଟ ଛୋଟ ଥିଲାବେଳେ ଗୋଟେ ଗାନା ବହୁତ ପପୁଲାର ଥିଲା। ସେ କାଣା କି ସେଟା, ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି, ସେଇ ଛୋଟ ଘରେ ତୁ ମୋ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି। ମୋତେ ୟାଦ ପଡ଼ିଗଲା ବେଲେ ଚାଲୁନ୍ ଟିକେ ଆପଣମାନଙ୍କୁ ଶୁଣେଇ ଦେସି ଭାବିଲି। ତ କେନ୍ତା ଲାଗଲା ମୋତେ କମେଣ୍ଟ କରିକିନା ନିଶ୍ଚୟ ବତାବେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ମୁଇଁ ଅଛେ ଛାତ ଉପରେ। ତ ଏବେ ବାଜିଲାନ 5:30, 5:30 ଉପରେ ହେଲାନ, 5:40 ସାଢ଼େ ହେଲାନ। ତ ମୁଇଁ ଏଇଟା ଟିକେ ଛାତ ଉପରକେ ଆସିଥିଲି ଆଉ ମୁଁ ଏଇଟା ଭିଡ଼ିଓ ଏଡ଼ିଟିଂ କରୁଥିଲି। ତ ଇଆଡ଼େ ଦେଖୁନ୍, ଇଆଡ଼େ ବ୍ୟାକ୍ କରିଦେଲେ ଟିକେ ଇଏ ଲାଗୁଛି, ଇଆଡ଼ୁ କଥା ହେମା ଚାଲୁନ୍। ତ ହଁ, ମୁଇଁ କାଣା କହୁଥିଲି, ତ ଆଜିର ଭିଡ଼ିଓ ଆପଣମାନେ ଦେଖିବେ ଏବେ ତକର ଆଜି କାଣା କାଣା ହେଇଥିଲା ଆମର୍ ଯେ। ଆଉ ଆଜି ନା ମାନେ ଦାଦା ନାଇଁ ଥାଇ ଘରେ, ଦାଦା ଆଉ ସାନ କାକି ଛାଡ଼ି ଯାଇଥିଲେ ନୈତିକକେ।
ନୈତିକର ଆଜି ନବୋଦୟ, ମାନେ ତ ସେ ନବୋଦୟ ସ୍କୁଲରେ ପଢ଼୍ସି ନା, ତ ତାର ଆଜି ସ୍କୁଲ ଖୋଲିଗଲା। ପ୍ରାୟ 2 ବର୍ଷଟେ ସିକ୍ସଥ କ୍ଲାସ୍ରେ ଯାଇଥିଲା, ସେଟା ମାନେ ପହେଲା କିନା ଯାଇଥିଲା। ତ ବହୁତ ମାନେ ସପ୍ତାହକେ ଥରେ ତାକେ ଦେଖି ଯାଉଥିଲେ ସାନକା କାକି। ଆଉ ତାପରେ ବହୁତ ଜଲ୍ଦି ଜଲ୍ଦି ପଲେଇ ଆସେ, 15 ଦିନେ ଥରେ ମୋତେ ପେଟ ଦୁଖୁଛେ, ଗୋଡ଼ ଦୁଖୁଛେ, ଏନ୍ତା କରିକିନା। ମାନେ ନୂଆ କିନା ବି ଯାଇଥିଲା, ଛୋଟ ବି ଥିଲା। ସିକ୍ସଥ କ୍ଲାସ୍ରେ କେତେ ମ୍ୟାଚୁଅର୍ ହେବା ଗୋଟେ ଲୋକ୍ ଯେ ବାହାରେ ରହିପାରବା? ତ ପଲେଇ ଆସୁଥିଲା। ତାପରେ ସିକ୍ସଥ କ୍ଲାସ୍ ଯେନ୍ତା ତାର ସରିଲା ମାର୍ଚ୍ଚ ମାସେ, ହଁ, ମାର୍ଚ୍ଚ ମାସେ ଏକା ସେ ଘରକେ ପଲେଇ ଆସିଥିଲା। ତାପରେ ଲକଡାଉନ୍ ଷ୍ଟାର୍ଟ ହେଇଗଲା, ସ୍କୁଲ ମାନେ ସବୁ ବନ୍ଦ ହେଇଗଲା। ସିକ୍ସ, ସେଭେନ୍ଥ ଆଉ ଏଇଟ୍ ପୁରା ଘରେ ରହିଛେ। ଆଉ ଏବେ ତାର ଏଇଟ୍ କ୍ଲାସ୍ ତାର୍ ମାନେ। ତ ଏବେ ଦେଖୁନ୍, ଅଧାରେ ଏବେ ତାର ସ୍କୁଲ ଖୋଲିଲା, ସେ ଯାଇଛେ। ତ ତାକେ କେନ୍ତା ଲାଗୁଥିବା କେଜାନି। ତ କାକି ଆଉ ମା ବାପା ତ ଯାଇଥିଲେ ମାମୁଁ ଘର୍, ଆଉ ବତି ବସିକିନା ଆସିଲେ। ଆଉ ଦାଦା ଆଉ କାକିକିନା ଯାଇଥିଲେ ତାକୁ ଛାଡ଼ବା ଲାଗି। ତ ତାର କେତେଟା ସାଙ୍ଗସାଥି ସାଙ୍ଗେ ସେମାନେ ସବୁ ମିଶିକିନା ଯାଇଥିଲେ, ତାକୁ ଛାଡ଼ି ଛୁଡ଼ାକିନା ଆସିଲେନ। ଦାଦା ପଲେଇ ଆସିଲାନ ଏବେ। ତ କେ ଜାନେ କେନ୍ତା ଲାଗୁଥିବା ତାକେ, ମୁଇଁ ଖାଲି ହେଟା ଭାବୁଛେଁ। ହଷ୍ଟେଲ୍ ଲାଇଫ୍ ଯିଏ ରହିଛେ ସେ ଏକା ଜାନ୍ସି କେନ୍ତା ଲାଗ୍ସି ଯେ। ଆମେ ତ ଛାଡ଼, ବଡ଼ ବଡ଼ ହେଇଥିଲୁନ, ହଷ୍ଟେଲ୍ ଯାଇଥିଲୁ, ସେ ତ ଛୁଆ ବେଲୁ ଯାଇଛେ, ଏଥର କେନ୍ତା କରବା ଯେ। ତ ଦେଖ, ବିଚରା ବହୁତ ସପୋର୍ଟ କରୁଥିଲା ମୋତେ, ମାନେ ଘରେ ଥିଲା ବେଲେ କିଛି ବି ଗୋଟେ ମାନେ ୟୁଟ୍ୟୁବ୍ ରିଲେଟେଡ଼୍ ମୁଇଁ କିଛି ନାଇଁ ଜାନବି ବେଲେ ସେ ମୋତେ ବତେଇ ଦଉଥିଲା। ତ କେ ଜାନି କେବେ ଆସ୍ବା ଫେର୍ ଯେ। ଦେଖ, ମା ବାପା ଫେର୍ ସକାଲେ ଆସିଲେ, ଏନ୍ତା ସାରିଥିଲେ ନ ନୈତିକ ଆଉ ମାନେ ସାନ କାକି ଆରୁ ଦାଦା କିନା। ତ ସାନ କାକା ତ ଯାଇ ନାଇଁ ପାରନ୍, ହେଥିର୍ ଲାଗି ମୁଇଁ ତାଙ୍କର୍ ଲାଗି ଖାନା ପଠେଇଦେଲି। ତ କେହି ଆଡ଼େ ବି ଆସି ନି ପାରନ୍ ବେଲେ, ତ ହେଥିର୍ ଲାଗି ଖାନା ପଠେଇ ଦିଆଗଲା ତାକର୍ ଲାଗି। ଆଉ କପଡ଼ା ତ ସବୁ ଶୁଖୁଛେ ତଲି, ନେଇ ନେବାର୍ ତ ମୁଇଁ ଗଲା ବେଲେ ନେବି। ପ୍ରାୟ ସନ୍ଧ୍ୟାରେ ମୁଇଁ ଉପରକେ ଆଏସି, ହେଥିର୍ ଉପରକେ ଆଏସି ବେଲେ ନେଇଯାଏସି, କେତେ ଥର ଆନା ଜାନା ହଉଥିମି ବୋଲିକିନା। ତ ଆପଣମାନଙ୍କୁ ଶୁଭୁଥିବା ଗାନା ଗୁନି, ଆମର୍ ରାମ ମନ୍ଦିରରେ ଇଭିନିଂରେ ଆଉ ସକାଳୁ ଚାଲ୍ସି ତାଙ୍କର ଗାନା, ମାନେ ଭଜନ କୀର୍ତ୍ତନ ମାନେ। ତ ଏଇଟା ସବୁ ଆଜିର ଥିଲା ବ୍ଲଗିଂ। ଆଉ ଜାଣା ସକାଳୁ ବି ହେନ୍ତା ସବୁ କାମ ଧାମ ତାର୍ ମାନେ କି ଯାହା ମୋର୍ ଥିସି, ଆପଣ ତ ଜାନିଛନ୍। ସକାଳ ରୁଟିନ୍ ସାରିକିନା ମା ଲାଗି ମାନେ ସେ ଯେନ୍ ଲେଖ୍ସନ୍ ତୁଳସୀ ଚଉରା ପାଖେ ମୁଇଁ ଲେଖି ବି ଦେଇଥିଲି ନା। ମା ମାନେ ଆସିଲେ, 10 ବାଜିଲା ସେମାନଙ୍କୁ ଆସିବା ଲାଗି। ଆସିଲା ପରେ ସେ ପୂଜା ପାଠ କଲେ। ରାତି ସାରା ଅନିଦ୍ରା ହେଲାଟା ସେ ପୁରାଣ ପଢ଼ିଲେ, କାର୍ତ୍ତିକ ମାହାତ୍ମ୍ୟ ଗୋଟେ ପୁରେଇ ପାରିଲେ ଆଉ ଭାଗବତଟା ମୋତେ ମୁଇଁ ପଢ଼ିଦେଲି ପୁରା। ତ ଏମିତି ଏମିତି କରି କାଣା କର୍ମା ଆଉ। ତାପରେ ଫେର୍ ତାକର୍ ଲାଗି ହବି ସୁବସା ରାନ୍ଧଲେ ଆଉ କାଣା ଏମିତି ଚାଲିଛେ। ଆରୁ ଦିନ ଯାକ ବିଲକୁଲ ଫୁରସତ୍ ନାଇଁ ଘରେ। ଆଉ କାର୍ତ୍ତିକ ମାସେ ତ କେନ୍ତା କିନି ଟାଇମ୍ ପଲାସି ଆଉ ଜଣା ନାଇଁ ପଡ଼େ। ସେ ଫୁଲ୍ ତୁଳସୀ କର, ସେ ପୂଜା, ପ୍ରାୟ ନା ପୂଜା ଖଞ୍ଜାରେ ଏକା ଟାଇମ୍ ପଲାସି କାର୍ତ୍ତିକ ମାସ ଯାକ। ତ ଏଟା ସବୁ। ତ ଚାଲୁନ୍, ଆଜି ଅନ୍ଧାର ବି ହେଇ ବସଲାନ ଆମର୍। ହଁ, ତ ଏଇନା ମୁଇଁ ଭିଡ଼ିଓକେ ଏଣ୍ଡ କରସି। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ନିଜର ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସିଓର ସେୟାର କରୁନ୍ ପ୍ଲିଜ୍। ଆପଣ ଅଛନ୍ ବୋଲେ ଆପଣଙ୍କ ତ ଦୁଇ ତିନି ଜଣ ମିନିମମ୍ ସାଙ୍ଗ ଥିବେ ନା, ସେମାନଙ୍କ ସାଙ୍ଗେ ସେୟାର କରୁନ୍, ଟିକେ ଫ୍ୟାମିଲିକେ ବଡ଼ କରୁନ୍, ଟିକେ ବହୁତ ସାରା ପ୍ୟାର ଦଉନ୍, ଆଗକେ ବଢ଼ବା ଲାଗି ଟିକେ ସପୋର୍ଟ କରୁନ୍ ମୋତେ। ଆଉ କାଣା କହେମି, ବାସ୍ ଆଜିର ବ୍ଲଗିଂକେ ଏଇନେ ଏଣ୍ଡ କରୁ। ଆଉ ଆପଣମାନେ ମୋତେ ଚାହିଁବେ ବେଲେ ଇନଷ୍ଟାଗ୍ରାମରେ ମୋତେ ଫଲୋ ବି କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ିଟା ମୁଁ ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଥିସି। ଯେନ୍ମାନେ ଖୋଜୁଛନ୍ ମୋର ଇନଷ୍ଟାଗ୍ରାମ ଆଇଡ଼ିଟା, ତ ମୋର ଡେସ୍କ୍ରିପସନ୍ରୁ ଲିଙ୍କରୁ ଆପଣମାନେ ମୋତେ ପାଇଯିବେ ଇନଷ୍ଟାଗ୍ରାମରେ, ତ ମୋତେ ଫଲୋ କରିବେ। ଆଉ ଠିକ୍ ଅଛି, ଚାଲୁନ୍ ଭିଡ଼ିଓକେ ଏଇନେ ଏଣ୍ଡ କର୍ମା। ଫେର୍ ଦେଖାମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। ସେତ୍କି ବେଲେ ତକ୍ thank you so much for watching. Love you all, bye bye, ଜୟ ଜଗନ୍ନାଥ, ଧନ୍ୟବାଦ।